ଯେ ଗୋମାଂସ ଭକ୍ଷଣକାରୀ କାମିଆ ଜାନିକୁ ଆପଣ ମନ୍ଦିରରେ ପୁରେଇଲେ, ଏଇଟା ଗୋଟେ ପ୍ରଥମ ଆପଣ ବେଆଇନ ଅଧର୍ମ ବିଧର୍ମୀ କାର୍ଯ୍ୟ କଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ପୋପଙ୍କ ପାଖରେ ଆଣ୍ଠେଇଲେ ଭାଟିକାନ ସିଟିରେ, ଏଇଟା ଗୋଟେ ବିଧର୍ମୀ କାମ କଲେ। ଆପଣ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନେଇକି ତାଙ୍କୁ କେବେ ବସେଇ ନାହାନ୍ତି, କିନ୍ତୁ ପୋପଙ୍କ ପାଖରେ ନେଇ ବସେଇ ସାରିଲେଣି। ଏହାର ଅର୍ଥ କ'ଣ? ଏ କଥାର ତାତ୍ପର୍ଯ୍ୟ କ'ଣ? ତେଣୁ ଆମେ ଯାହା ବର୍ତ୍ତମାନ ଶୁଣୁଛୁ ଯେ ଏଇଭଳି ଭାବରେ ସେମାନେ ଆଗକୁ ଶ୍ରୀମନ୍ଦିରକୁ ଚଳେଇବାକୁ ଚାହୁଁଛନ୍ତି ଭିଆଇପି କଲଚରରେ। ଲୋକମାନେ, ସାଧାରଣ ଲୋକମାନେ ଠିଆ ହେବେ ଲାଇନରେ, ଭିଆଇପି ମାନେ ଯିବେ ସାଇଡ଼୍ରେ। ଆମେ ପଚାରୁଛୁ, ଆମ ଦେଶରେ କ'ଣ ଲୋକ ନଥିଲେ? ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆସିକିରି ବିଜ୍ଞାପନ ମହାପ୍ରସାଦରେ କରିପାରିଥାନ୍ତେ, କିନ୍ତୁ ଆପଣ ଆଣିଲେ କାମିଆ ଜାନିକୁ। କାମିଆ ଜାନି କିଏ? କାମିଆ ଜାନି ସେ କାହାର ନାନୀ? ତ କ'ଣ ପାଇଁ ତାକୁ ଆଣିଥିଲେ? ଦେଇକିରି ମନି, 18 କୋଟି ମନି ଆସିଲେ କାମିଆ ଜାନି, ସେ ହେଉଛନ୍ତି କାହାର ନାନୀ? ଏ ପ୍ରଶ୍ନ ଭି କେ ପାଣ୍ଡିଆନଙ୍କୁ ଆମର ପଚାରୁଛୁ, ଆପଣ ଉତ୍ତର ଦେବେ, ନହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ ସେଥିପାଇଁ ଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।